ଚାଲନ୍ତୁ, ସେଇ ସମୟ ଆସିଯାଇଛି ଯେଉଁ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ମୋ ତରଫରୁ ଏବଂ କଳିଙ୍ଗ ଟିଭି ପରିବାର ତରଫରୁ ଆପଣ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଯେଉଁ ସମୟର ସମସ୍ତ ଅପେକ୍ଷା ରହିଥିଲା ସେ ସମୟ ଆସିଯାଇଛି। ଅରୁନ୍ଧତୀ ମଲ୍ଲିକଙ୍କ ପାଖକୁ ଯିବା, ଯିଏକି ବର୍ତ୍ତମାନ ଗୋଟିଏ ଚର୍ଚ୍ଚରୁ ଆମ ସହିତ ଯୋଡ଼ି ହେଲେଣି। ପୂର୍ବରୁ ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ, କିନ୍ତୁ ପୂର୍ବରୁ ଯାହା ଚିତ୍ର ଥିଲା ଏବେ ବୋଧେ ଚିତ୍ର ଅଲଗା ଥିବ, କାରଣ ଭଗବାନ ଯୀଶୁଖ୍ରୀଷ୍ଟ ଧରାପୃଷ୍ଠରେ ଅବତରଣ କରିସାରିଛନ୍ତି। ଅରୁନ୍ଧତୀ, କ'ଣ ଦୃଶ୍ୟ?
Jesus is the one who lives in each one of us.
ଦେଖନ୍ତୁ ପ୍ରବୀଣ, ଆମେ ଏବେ ଯେଉଁ ସତ୍ୟନଗର ଚର୍ଚ୍ଚରୁ ଆମେ ଆପଣଙ୍କୁ ଲଗାତାର ଅପଡେଟ୍ ଦେଇ ଆସୁଥିଲୁ ଯେ ଯୀଶୁଙ୍କ ଜନ୍ମ ପାଇଁ ଏଠାରେ ଯେଉଁ ପ୍ରସ୍ତୁତି ଚାଲିଥିଲା ତାହା ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା।
Word became flesh. God's word became flesh. God became human being, and that's why He incarnated, and that's why He dwells in each one of us.
ଏବେ ମଧ୍ୟ ଦେଖନ୍ତୁ କେଉଁଭଳି ଭାବରେ ଯୀଶୁଙ୍କର ଯେଉଁ ଆମର ଜନ୍ମକୁ ନେଇକି ଯେଉଁ Mary Christmas ସେଲିବ୍ରେସନକୁ ନେଇକି କେଉଁଭଳି ଭାବରେ ଏଠାରେ ମାନେ ପ୍ରାର୍ଥନା ଚାଲିଛି, କେଉଁଭଳି ଭାବରେ ଏଠାରେ ସମସ୍ତେ ବଡ଼ ଦିନ ପାଇଁ ଅପେକ୍ଷା କରିଛନ୍ତି।
And that's why we experience Him. Colossians 3 4 says, "Your hidden life is Christ." In every human being, the life what we have, as Jesus claimed, I am the light.
ଦେଖନ୍ତୁ ଯେତେ ମାନେ ଏତେ ରାତି ହେଲାଣି 12ଟା, କିନ୍ତୁ ଲୋକମାନଙ୍କର ଭିଡ଼ ମଧ୍ୟ ମାନେ ବଢ଼ିବାରେ ଲାଗିଛି।
And that's why not only just vegetative life, plant life or animal life or human life or angelic life or divine life, even our human life, He is the source.
ଏବେ ବି ଲୋକମାନେ ଏଠାକୁ ଆସୁଛନ୍ତି ବଡ଼ ଦିନ ପାଳିବା ପାଇଁ। ଦେଖନ୍ତୁ ପୁରା ଏଇ ଷ୍ଟେଜଠୁ ରାସ୍ତା ପର୍ଯ୍ୟନ୍ତ ଲୋକମାନଙ୍କର ଭିଡ଼ ଲାଗିଛି।
In every life, He is the source of life.
ଲୋକମାନେ ଆସୁଛନ୍ତି ଯେଉଁ Christmas Celebration କରିବା ପାଇଁ ଏଇଠାକୁ।
And that's why our hidden life is Christ Himself.
ଆଉ ଏଠାରେ ଯେଉଁ ଯୀଶୁଙ୍କର ଜନ୍ମକୁ ନେଇକି ଯେଉଁ ବଡ଼ ଦିନ ପାଳନ କରିବା ପାଇଁ ଅପେକ୍ଷା କରିଥିଲେ, ଯାହା ପାଇଁ ସମସ୍ତେ ଆସିକି ଏଠି ପହଞ୍ଚିଥିଲେ।
ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ବଡ଼ ଦିନ, 7ଟି ଦିନ ଅଛି ଆମର ସପ୍ତାହ ମଧ୍ୟରେ, କିନ୍ତୁ ତାହାକୁ ଆମେ କହିଥାଉ, ଯୀଶୁଙ୍କର ଜନ୍ମଦିନକୁ କହିଥାଉ ଆମେ ବଡ଼ ଦିନ।
ସମସ୍ତେ ସମୂହ ପ୍ରାର୍ଥନା ମଧ୍ୟ କରିଥିଲେ।
କାରଣ ଆଜି ଡିସେମ୍ବର 25, 2019 ମସିହା ବା 19 2019 ଖ୍ରୀଷ୍ଟାବ୍ଦ।
ବର୍ଷରେ ଥରେ ମାନେ ଅପେକ୍ଷା କରିଥାନ୍ତି ଡିସେମ୍ବର 25କୁ, ଯେ ଡିସେମ୍ବର 25 ବଡ଼ ଦିନରେ ସମସ୍ତେ ମିଶିକି ଗୋଟିଏ ଜାଗାରେ ଯୀଶୁଙ୍କ ଜନ୍ମକୁ ସେଲିବ୍ରେସନ୍ କରିବା ସହିତ ଏଠାରେ ସମସ୍ତେ ମିଶିକି ପ୍ରେୟାର ମଧ୍ୟ କରିଥାନ୍ତି।
ସେଥିପାଇଁ ସେଇ ଖ୍ରୀଷ୍ଟାବ୍ଦକୁ ଆମେ କହିଥାଉ ବଡ଼ ଦିନ, କାରଣ ସେ ଜନ୍ମଗ୍ରହଣ କଲେ, ଈଶ୍ୱର ମନୁଷ୍ୟ ହେଲେ।
ଯେଉଁ ସମୂହ ପ୍ରାର୍ଥନା କରିଥାନ୍ତି ତାହା ମଧ୍ୟ ଏଠାରେ କରାଯାଇଛି।
ସେଥିପାଇଁ ତାହାଙ୍କର ଜନ୍ମଦିନକୁ ଆମେ କହିଥାଉ ବଡ଼ ଦିନ।
ଯେଉଁ ଯୀଶୁଙ୍କ ଜନ୍ମକୁ ଆମେ ବଡ଼ଦିନ ଭାବରେ ବି ଆମର ଏଠାରେ ପାଳନ କରାଯାଇଥାଏ।
ଆଉ ଠିକ୍ ସେହିପରି ସେହି ମାସକୁ ମଧ୍ୟ କହିଥାଉ ଆମମାନେ ଖ୍ରୀଷ୍ଟ ମାସ।
ସାଧାରଣତଃ ଖ୍ରୀଷ୍ଟିଆନମାନଙ୍କର ପର୍ବ ହୋଇଥିଲେ ମଧ୍ୟ ସବୁ ସମ୍ପ୍ରଦାୟର ଲୋକମାନେ ଏହାକୁ ପାଳିଥାନ୍ତି ଆଉ ସମସ୍ତେ ବହୁତ ଉତ୍ସାହର ସହିତ ଖୁସିର ସହିତ ଅପେକ୍ଷା କରିଥାନ୍ତି ଯେ ବର୍ଷରେ ଥରେ ସେ ଯେଉଁ ଡିସେମ୍ବର 25 ବା ବଡ଼
ଯଦିଓ ଏହା ଆମେ କହୁଛୁ ଡିସେମ୍ବର ମାସ, କିନ୍ତୁ ତାହାଙ୍କର ସେହି ଜନ୍ମର ମାସକୁ ମଧ୍ୟ ଆମମାନେ କହିଥାଉ ଖ୍ରୀଷ୍ଟ ମାସ, ଖ୍ରୀଷ୍ଟଙ୍କର ମାସ। ଆଉ ସେହି ବର୍ଷକୁ ମଧ୍ୟ ଆମମାନେ କହିଥାଉ ଅନୁଗ୍ରହର ବର୍ଷ। ଲୂକ 4:19ରେ ଯୀଶୁଖ୍ରୀଷ୍ଟ ନିଜେ କହନ୍ତି ଯେ ମୁଁ ଆସିଛି ଅନୁଗ୍ରହର ବର୍ଷ
ଦିନକୁ ଖ୍ରୀଷ୍ଟମାସ ଦିନ ଭାବରେ ପାଳନ କରିବା ପାଇଁ। ଦେଖନ୍ତୁ କେଉଁଭଳି ଭାବରେ ଲୋକମାନେ ଏଠି ଲମ୍ବା
ଅରୁନ୍ଧତୀ, ଆମେ କହିପାରିବା
ଘୋଷଣା କରିବା ପାଇଁ।
ଲମ୍ବା।
ଅନେକଙ୍କ ପାଇଁ ବା ଯୀଶୁ ପ୍ରେମୀଙ୍କ ପାଇଁ ଏହା ଏକ ଉପାସନାର ଦିନ ହୋଇଥିବ, କିନ୍ତୁ ସବୁଠୁ ବଡ଼ କଥା ଦେଖନ୍ତୁ, ଅନେକ ବନ୍ଧୁବାନ୍ଧବଙ୍କୁ ବି ଡାକୁଛନ୍ତି, ନିଜ ସାଙ୍ଗକୁ ଡାକୁଛନ୍ତି, ଯେଉଁମାନେ ଖ୍ରୀଷ୍ଟ ଧର୍ମାବଲମ୍ବୀ ରହୁଛନ୍ତି ସେମାନେ ବି ନିଜ ବନ୍ଧୁବାନ୍ଧବଙ୍କୁ ଡାକୁଛନ୍ତି, ଏହି ଅବସରରେ ସାମିଲ ହେବାକୁ କହୁଛନ୍ତି। ତାଙ୍କ ପାଇଁ ନିହାତି ଭାବରେ ଗୋଟେ ଉତ୍କଣ୍ଠାର ଦିନ ରହିଥିବ, ଯେଉଁମାନେ ପ୍ରଥମ ଥର ପାଇଁ ଏହି ଅବସରରେ ଏହି ଉତ୍ସାହର ମାହୋଲ ଭିତରେ ନିଜକୁ ସାମିଲ କରୁଥିବେ। ଅରୁନ୍ଧତୀ।
ଜେରୁସାଲେମ ପାଖରେ ଯେଉଁ ବେଥଲେହେମ ଅଛି, ରାଜା ଦାଉଦଙ୍କର ନଗର, ସେହି ଦେଶରେ, ସେହି ଦେଶର ସେହି ବେଥଲେହେମ ଗାଁରେ ସେ ଜନ୍ମଗ୍ରହଣ କଲେ।
ନିଶ୍ଚିତ ଭାବେ ପ୍ରବୀଣ, ଆମେ ଯେତେବେଳେ କଥା ହେଇଥିଲୁ ସମସ୍ତଙ୍କ ସହିତ ଯେଉଁମାନେ ଆସୁଥିଲେ, ସେମାନେ କହୁଥିଲେ ଯେ ଆମେ ଯିଏ ଯେଉଁଠି ଥାଉନ୍ତୁ ନା କାହିଁକି ନିଜ ଗୋଟେ ଫ୍ୟାମିଲି ସମ୍ପର୍କୀୟମାନଙ୍କ ସହିତ ଗୋଟେ ଗେଟ୍ ଟୁଗେଦରର ମାହୋଲ ଜମିଥାଏ, ଯେ ସମସ୍ତେ ମିଳିମିଶିକି ଯେଉଁ କେକ୍ କାଟିକି ସେଲିବ୍ରେସନ୍ କରନ୍ତୁ କିମ୍ବା ମିଶିକି ସମସ୍ତେ ଗୋଟେ ଜାଗାରେ ପ୍ରେୟାର କରନ୍ତି, ଯେଉଁ ଘର ଲୋକ ହୁଅନ୍ତୁ କିମ୍ବା ସମ୍ପର୍କୀୟ ହୁଅନ୍ତୁ, ସମସ୍ତେ ମିଶିକି ଗୋଟେ ଜାଗାରେ ବଡ଼ଦିନ ପାଳନ କରନ୍ତି, ଯାହାର କି ଗୋଟେ ନିଆରା ଅନୁଭୂତି ଥାଏ।
ବେତଲେହେମ, ବେତଲେହେମ ହିବ୍ରୁ ଭାଷାରେ କହିଲେ ମାଂସର ଗୃହ ବା ରୋଟିର ଗୃହ ବା ଖାଦ୍ୟର ଗୃହ। ଯୀଶୁଖ୍ରୀଷ୍ଟ ଆସିଲେ ଆମମାନଙ୍କ ପାଇଁ, ସେ ନିଜେ ଖାଦ୍ୟ ହୋଇ ବା ନିଜେ ମାଂସ ହୋଇ ବା ନିଜେ ଖାଦ୍ୟ ହୋଇ, କାରଣ ସେ ହେଉଛନ୍ତି ଜୀବନ୍ତ ରୋଟି।
ଏଠି ମଧ୍ୟ ବିଭିନ୍ନ ସଙ୍ଗୀତର ମଧ୍ୟ ଆସର ଜମିଥିଲା, ଯେଉଁଠିକି ଆପଣଙ୍କୁ ଆମେ ଯାହା ଦେଖାଉଥିଲୁ ପୂର୍ବରୁ ଯେ ସମସ୍ତେ ପ୍ରେୟାର ସହିତ ସଙ୍ଗୀତ ମଧ୍ୟ ପରିବେଷଣ କରୁଥିଲେ।
ସେଥିପାଇଁ ହିଁ ଦିବ୍ୟ ଯଜ୍ଞରେ ଆମମାନେ ଯେତେବେଳେ ଦିବ୍ୟ ଯଜ୍ଞ ଉତ୍ସର୍ଗ କରୁଅଛୁ, ସେ ରୋଟିକୁ ନେଇ କହୁଛନ୍ତି, ଏହା ମୋର ଶରୀର, ଏହା ମୋର ଶରୀର, ତୁମେ ଏହାକୁ ଭୋଜନ କର।
ତା ଛଡ଼ା ଏଠି ଲୋକମାନେ କେବଳ ଏଠି ରାଜଧାନୀବାସୀ ନୁହନ୍ତି, ବହୁ ଦୂରରୁ ମଧ୍ୟ ଲୋକମାନେ ଆସିଛନ୍ତି ଏଠାରେ, ଯେଉଁମାନେ ଖ୍ରୀଷ୍ଟିଆନ ଧର୍ମର ନ ହୋଇ ମଧ୍ୟ ଅନ୍ୟ ଧର୍ମର ଲୋକମାନେ ମଧ୍ୟ ଏହାକୁ ପାଳନ କରୁଛନ୍ତି।
ଆଉ ଠିକ୍ ସେଇ ଭାବରେ ସେ ଦ୍ରାକ୍ଷାରସକୁ ନେଇ କହୁଛନ୍ତି, ଏହା ମୋର ରୁଧିର, ଏହା ପାନ କର।
ଗୋଟେ ଖୁସିର ମାନେ ମାହୋଲ ଏଠି ଯେଉଁ ରହିଛି।
ସେଥିପାଇଁ ପ୍ରଭୁ ନିଜେ ଆମମାନଙ୍କୁ କହୁଛନ୍ତି, ମୁଁ ହିଁ ତମର ଖାଦ୍ୟ, ମୁଁ ହିଁ ତମର ପାନୀୟ।
ଏଠି ଆମେ ଜଣେ ମ୍ୟାଡ଼ାମକୁ ପଚାରିବା ବଡ଼ ଦିନକୁ ନେଇକି ସେ କ'ଣ କହିବେ।
ସେଥିପାଇଁ ବେଥଲେହେମ ଅର୍ଥାତ୍ ସେଇ ଖାଦ୍ୟର ଗୃହ ବା ମାଂସର ଗୃହ ବା ସେ ଆମର ରୋଟିର ଗୃହ।
ମ୍ୟାଡ଼ାମ, ବଡ଼ ଦିନକୁ ନେଇକି କ'ଣ କହିବେ ଯୀଶୁଙ୍କ? ଆଚ୍ଛା, ସେ ପ୍ରାର୍ଥନାରେ ଇଏ ଅଛନ୍ତି ତ ସେ କିଛି କହିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଏତେ ପ୍ରାର୍ଥନାକୁ ନେଇକି ସେମାନେ ମାନେ ଭାବବିହ୍ୱଳ ହୋଇପଡ଼ିଛନ୍ତି ଯୀଶୁଙ୍କ ଜନ୍ମକୁ ନେଇକି, ଯେ ସେମାନେ ପୁରା ପ୍ରେୟାର କରୁଛନ୍ତି।
ସେ ଆମମାନଙ୍କୁ ଖାଦ୍ୟ ଦିଅନ୍ତି, ସେ ଆମର ଜୀବନର ଉତ୍ସ। ଆଉ ସେହି ଜୀବନକୁ ସେ ବଜାୟ ରଖିବା ପାଇଁ ସେ ହିଁ ନିଜେ ହୁଅନ୍ତି ଆମର ଖାଦ୍ୟ, ସେ ହିଁ ନିଜେ ହୁଅନ୍ତି ଆମର ପାନୀୟ। ସେହି ଭାବେ ସେ ଆମମାନଙ୍କୁ ନିଜର ଜୀବନ ଦେଇଥାନ୍ତି।
ଏବେ ବି ଦେଖନ୍ତୁ ସମସ୍ତଙ୍କ ହାତରେ ପ୍ରେୟାର ରହିଛି, ସମସ୍ତେ ପ୍ରାୟ ପ୍ରେୟାର କରୁଛନ୍ତି ଯୀଶୁଙ୍କ ପାଇଁ, ଯେ ବଡ଼ଦିନ ଭାବରେ ପାଳନ କରୁଛନ୍ତି, ଯେଉଁ ହାପି Christmas ପରସ୍ପରକୁ କହୁଛନ୍ତି।
ପ୍ରତ୍ୟେକ ବ୍ୟକ୍ତିକୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ, ପ୍ରତ୍ୟେକ ମନୁଷ୍ୟଙ୍କୁ, କାରଣ ତାହାଙ୍କର ଜୀବନ ହିଁ ଆମ ହୃଦୟରେ ଲୁକ୍କାୟିତ ହୋଇ ରହିଅଛି। ସେଥିପାଇଁ "Your life is Christ."
ଆଉ ଗୋଟେ ଭକ୍ତି ଯେଉଁ ମୟ ଯେଉଁ ମାହୋଲ ଏଠାରେ ତିଆରି ହୋଇଛି।
ଇଂରାଜୀ ଭାଷାରେ ଆମେ କହୁଛୁ, "Your life is Christ." ତୁମର ଜୀବନ ଖ୍ରୀଷ୍ଟଙ୍କ ଅଟେ, ତୁମେ ଏକାଠି ରୁହ, କାରଣ ସେ ହେଉଛନ୍ତି ଆମ ମଧ୍ୟରେ ଈଶ୍ୱର ଇମ୍ମାନୁଏଲ।
ଦେଖନ୍ତୁ ସମସ୍ତେ ନିଜକୁ ପ୍ରାର୍ଥନା କରିକି ଯୀଶୁଙ୍କୁ କେମିତି ଧ୍ୟାନରେ ଅଛନ୍ତି ପ୍ରାର୍ଥନା କରିକି।
ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରେ ସେ ଜୀବିତ ଅଛନ୍ତି।
ତ କେଉଁଭଳି ଭାବରେ ଏଠାରେ ଜନସମାଗମ ହୋଇଛି।
ସେଥିପାଇଁ ଆମେ ତାହାଙ୍କୁ ଡାକିବା ଦରକାର, ହେ ପ୍ରଭୁ, ହେ ମୋର ଈଶ୍ୱର ବୋଲିକି।
ତା ଛଡ଼ା ବଡ଼ ଦିନ ପାଇଁ ସମସ୍ତେ ମିଶିକି ଗୋଟିଏ ଜାଗାରେ କିଭଳି ଭାବରେ ମାନେ ପ୍ରାର୍ଥନା କରୁଛନ୍ତି।
ସେଥିପାଇଁ ହିଁ ଆଗମନ କାଳରେ ଆମେ ତାହାଙ୍କୁ ଡାକିଲୁ, ତାହାଙ୍କୁ ଆମେ ଆଠ ରକମରେ ଡାକିଲୁ, ହେ ଇମାନୁଏଲ, ହେ ରାଜାମାନଙ୍କର ରାଜା, ହେ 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 ଏ ମାନେ ହେ ପ୍ରତ୍ୟୁଷର ତାରା।
ଦେଖନ୍ତୁ ପୁରା ଲମ୍ବା ଲାଇନ୍ ଲାଗିଛି, ଲୋକମାନେ ଏକତ୍ର ବସିକି ନିଜର ମାନେ ଯେଉଁ ବର୍ଷରେ ଥରେ ଯେଉଁ ଅପେକ୍ଷା କରିଥାନ୍ତି କେବେ ବଡ଼ ଦିନ ଆସିବ, ଆଉ ସେ ସେମାନଙ୍କର ଯେଉଁ ମିଳିମିଶିକି ବଡ଼ ଦିନକୁ ପାଳନ କରିବେ, ସେଥିପାଇଁ ଦେଖନ୍ତୁ ଏଭଳି ଭାବରେ ରହିଛି।
ଏଠିକାର ମାହୋଲ ପ୍ରବୀଣ ଦେଖିପାରୁଥିବେ କେଉଁଭଳି ଭାବରେ ଜନସମାଗମ ହୋଇଛି ଏଠି ଲୋକମାନଙ୍କର।
ହେ ଦାଉଦଙ୍କର ଚେର,
ସମସ୍ତେ ଭକ୍ତିର ସହିତ, ରାତି ଏତେ ହେଉଛି, ଥଣ୍ଡା ପଡ଼ିଛି, କିନ୍ତୁ ଲୋକମାନେ ଏଠାରେ ବସିଛନ୍ତି, ଯୀଶୁଙ୍କୁ ଧ୍ୟାନ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି
ହେ ବିଶ୍ୱର ପ୍ରଭୁ ଆଉ ହେ ପ୍ରଭୁଙ୍କର ପ୍ରଜ୍ଞା, ସେହିପରି ଭାବେ ଆମେ ତାହାଙ୍କୁ ଡାକିଲେ
ଅରୁନ୍ଧତୀ, କହିବାକୁ ଗଲେ, ହଁ ଅରୁନ୍ଧତୀ, କହିବାକୁ ଗଲେ ବଡ଼ଦିନକୁ ଗୋଟିଏ ଦିନ ପାଇଁ ପାଳନ କରାଯାଏ, କିନ୍ତୁ ଦେଖନ୍ତୁ ନା, ଏହି ଦିନର ବିଶେଷତ୍ୱ ଏଥିରୁ ହିଁ ଜଣାପଡ଼ିଯାଉଛି ଯେ ଏହି ଦିନ ପାଇଁ ଅନେକ ଦିନରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ ଏବଂ ଏହି ଦିନକୁ ଅନେକ ସମୟ ପର୍ଯ୍ୟନ୍ତ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ କଥା କହିବା ବା ଅନ୍ୟ ଧର୍ମର ବା ଅନ୍ୟ ସମ୍ପ୍ରଦାୟର ଲୋକଙ୍କ କଥା କହିବା, ଯେଉଁମାନେ ଅନେକ ଦିନ ଧରି, ଅନେକ ସମୟ ଧରି ଏହି ପର୍ବକୁ ପାଳନ କରିଥାନ୍ତି।
ଖୁସିର।
ମୁଁ ଡାକିବି, କିନ୍ତୁ ସେହି ପ୍ରଭୁ ଆମ ହୃଦୟରେ ବାସ କରନ୍ତି। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟମାନେ ଆମେ ସମସ୍ତେ ତାହାଙ୍କୁ ହେ ପ୍ରଭୁ, ହେ ଯୀଶୁ, ହେ ଖ୍ରୀଷ୍ଟ, ହେ ମୁକ୍ତିଦାତା ବୋଲି ଆମମାନେ ତାହାଙ୍କୁ ଡାକିପାରିବା, କାରଣ ସେ ଆମମାନଙ୍କ ମଧ୍ୟରେ ବାସ କରନ୍ତି ଆଉ ଆମମାନଙ୍କୁ ସେ ପରିଚାଳନା କରନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ।
ପ୍ରବୀଣ, ନିଶ୍ଚିତ ଭାବରେ ଏଠି ଯେଉଁମାନେ ବି ଅଛନ୍ତି ସେମାନେ ବଡ଼ଦିନକୁ ବର୍ଷ ବର୍ଷ ଅପେକ୍ଷା କରନ୍ତି ଯେ ବର୍ଷରେ ଥରେ ବଡ଼ଦିନ ଆସିବ। ଆଉ ବଡ଼ଦିନ ପାଇଁ ସେମାନେ ବି ବହୁତ ପ୍ରସ୍ତୁତି କରିଥାନ୍ତି ସମସ୍ତେ ମିଶିକି, ଯେଉଁଭଳି ଭାବରେ ଯେ ବଡ଼ଦିନକୁ କେଉଁଭଳି ଭାବରେ ଆମେ ପାଳନ କରିବା, କେତେ ଭଲସେ ପାଳନ କରିବା, ଆଉ ଯେଉଁଟାକୁ ଯେଉଁ ୟାଦଗାର ରଖିବା ଯେ ନାଇଁ, ବର୍ଷରେ ଥରେ ବଡ଼ଦିନ ଆସୁଛି, କିନ୍ତୁ ସମସ୍ତଙ୍କ ସହିତ ମିଳିମିଶିକି ଯୀଶୁ ମାନେ ଯୀଶୁଙ୍କୁ ଧ୍ୟାନ କରି ସେମାନେ ନିଜର ଯେଉଁ ଅପେକ୍ଷା କରିଥାନ୍ତି ଯେ ବଡ଼ଦିନ ପାଇଁ ଯେ ସେଥିପାଇଁ ଦେଖନ୍ତୁ, ଏଇଭଳି ଭାବରେ ଏଠାରେ ବସିକି ସମସ୍ତେ ତାଙ୍କ ପ୍ରାର୍ଥନା ମଧ୍ୟ ଶୁଣୁଛନ୍ତି, ତାଙ୍କର ପ୍ରାର୍ଥନା କରୁଛନ୍ତି, ଆଉ ସମସ୍ତେ ନିଜକୁ ଧ୍ୟାନରେ ମଧ୍ୟ ରଖିଛନ୍ତି ଯେ ଯୀଶୁ କେତେବେଳେ ମାନେ ଯୀଶୁଙ୍କର ଏଇ ଯେଉଁ ଜନ୍ମଦିନକୁ ଆମେ ଯେଉଁ ବଡ଼ଦିନ ଭାବରେ ପାଳନ କରୁଛୁ, ତାହାକୁ ନେଇକି ସମସ୍ତଙ୍କ ଭିତରେ ଏଇ ଯେଉଁ ଉତ୍କଣ୍ଠା ରହିଛି ଯେ ଆହୁରି ସେମାନେ ନିଜକୁ ତାରି ଭିତରେ ମଜି ଯାଉଛନ୍ତି, ଖୁସି ହେଉଛନ୍ତି ସମସ୍ତେ।
ଆମମାନଙ୍କର ଯେଉଁ ବୁଦ୍ଧି, ବିବେକ, ସ୍ମରଣ ଶକ୍ତି ଆମେ ପାଇଅଛୁ, ସେ ଆମ ହୃଦୟରେ ଥାଇ ଆମକୁ ସେ ବ୍ୟାଖ୍ୟା କରନ୍ତି, ଆମମାନଙ୍କୁ ସେ ବୁଝେଇ ଦିଅନ୍ତି। ଆମେ ଯାହା କିଛି ବୁଝିପାରୁନାହୁଁ ଆମ ଜୀବନକୁ, ଆମର ପରିବାରକୁ ବା ଆମ ସମାଜକୁ, ଆମ ଦେଶକୁ, ସେ ତାହାଙ୍କର ସ୍ୱରରେ ଆମମାନଙ୍କୁ ବୁଝେଇ ଦିଅନ୍ତି, କାରଣ ସେ ହେଉଛନ୍ତି ରବାଇ, ସେ ହେଉଛନ୍ତି ଗୁରୁ, ସେ ହେଉଛନ୍ତି ଆଚାର୍ଯ୍ୟ। ସେଥିପାଇଁ ସେ ଆମ ଅନ୍ତରରେ, ସେ ହେଉଛନ୍ତି ଆମର ଅନ୍ତର୍ଯାମୀ ଇମ୍ମାନୁଏଲ। ସେ ଆମମାନଙ୍କୁ ବୁଝେଇବେ ଆମ ଜୀବନର ଅର୍ଥ କ'ଣ, ଆମେ କ'ଣ ପାଇଁ ଏ ପୃଥିବୀକୁ ଆସୁଅଛୁ ଆଉ ଆମେ କାହିଁକି ଏଠାରେ ଅଛୁ, ସେ ସବୁର ସେ କିଛି ଆମମାନଙ୍କୁ ଶିକ୍ଷା ଦେବେ। ସେ ହେଉଛନ୍ତି ଉତ୍ତମ ଶିକ୍ଷକ, ସେ ହେଉଛନ୍ତି ପ୍ରଭୁ, ସେ ହେଉଛନ୍ତି ଶିକ୍ଷକ, ସେ ହେଉଛନ୍ତି ଗୁରୁ। ସେଥିପାଇଁ ସେ ଆମମାନଙ୍କୁ ଶିକ୍ଷା ଦେବେ। ସେଥିପାଇଁ ଦ୍ୱିତୀୟ ଖଣ୍ଡରେ ଆମେମାନେ ଶୁଣିଲୁ, ସାଧୁ ପାଉଲ ତାହାଙ୍କର ପ୍ରେରିତକୁ, ତାହାଙ୍କର ପ୍ରେରିତ ଶିଷ୍ୟ ତିତସଙ୍କୁ ସେ କହୁଛନ୍ତି।
ଦେଖନ୍ତୁ, ରାତି ଏତେ ହେଲାଣି, ଫିର୍ ବି ସମସ୍ତଙ୍କ ଭିତରେ ଗୋଟେ କେଉଁଭଳି ଭାବରେ କେଉଁଭଳିଆ ଭାବନା ଏଠି ସୃଷ୍ଟି ହେଉଛି, କେଉଁଭଳିଆ ମାହୋଲ ଏଠାରେ ରହିଛି ଦେଖିପାରୁଥିବେ ପ୍ରବୀଣ।
ତିତସ ଥିଲେ ଭୂମଧ୍ୟ ସାଗରର କ୍ରୀତ ଦ୍ୱୀପର ବିଶପ, ଧର୍ମାଧ୍ୟକ୍ଷ। ସେଥିପାଇଁ ସେ ତାହାଙ୍କର ବି ଶିକ୍ଷା ଦେଉଛନ୍ତି।
ସମସ୍ତେ ବହୁତ ଧ୍ୟାନରେ ବସିଛନ୍ତି, କିନ୍ତୁ ଶୀତ ଥଣ୍ଡା ରାତି ହେଇଥିଲେ ମଧ୍ୟ ସମସ୍ତେ ବହୁତ ଖୁସିରେ ଏଠାରେ ଉପସ୍ଥିତ ଅଛନ୍ତି।
ଆଜି ଦେଖନ୍ତୁ, ଈଶ୍ୱରଙ୍କ ଅନୁଗ୍ରହ ଆମ ସମସ୍ତଙ୍କୁ ଦିଆଯାଇଛି। ତିତୁସ 2 ଅଧ୍ୟାୟ 11 ମଧ୍ୟ ଈଶ୍ୱରଙ୍କର ଅନୁଗ୍ରହ ଆମ ସମସ୍ତଙ୍କୁ
ଆମେ କହିପାରିବା
ଦେଖିପାରୁଥିବେ ଏଭଳି ଭାବରେ
ଦିଆଯାଇଛି ଆଉ ସେହି ଅନୁଗ୍ରହ
ଅରୁନ୍ଧତୀ,
ଏଇଭଳି
ହେଉଛନ୍ତି
ବଡ଼ଦିନକୁ କେବଳ ଖ୍ରୀଷ୍ଟମାସ
ଭାବରେ ଏଠାରେ ବି
ଯୀଶୁ ଖ୍ରୀଷ୍ଟ।
ଡେକୁ କେବଳ ଆମେ
ପ୍ରାର୍ଥନା।
ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କୁ ଦିଆଯାଇଛି, ପ୍ରତ୍ୟେକ ମାନବକୁ ସେଇ
ଗୋଟିଏ ଦିନ ଭାବରେ ଗଣିପାରିବା ନାହିଁ, ଏହାକୁ ଗୋଟେ ଋତୁ ଭାବରେ ଗଣିପାରିବା। କାରଣ ଯେତେବେଳେ ବି ଏହାର ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ, ସେତେବେଳେ ପର୍ଯ୍ୟନ୍ତ ଆମେ ଜାଗା ଜାଗା, ଦୋକାନ ଦୋକାନରେ ଆମେ ଖ୍ରୀଷ୍ଟମାସ ଟ୍ରି ଦେଖିବା, ଏହା ସହିତ ଆମେ ଦେଖିପାରିବା ଅନେକ ଏ ସମ୍ପର୍କିତ ଚକୋଲେଟ୍ ଦେଖିବା, କେକ୍ ଦେଖିବା, ମିଠା ଦେଖିବା, ଆଲୋକମାଳାର ବ୍ୟବସ୍ଥା ଦେଖିବା। ଏଥିରୁ ଜଣାପଡ଼ିଯାଏ ଯେ ଆଗକୁ ବଡ଼ଦିନ ଅଛି ଏବଂ ବଡ଼ଦିନ ସାମ୍ନାକୁ ଆସିଯାଉଛି ବା ବଡ଼ଦିନ ପାଇଁ ଆଉ ବହୁତ କମ୍ ସମୟ ରହିଲା। ଆମେ ନର୍ମାଲି ଅନୁମାନ କରିପାରିବା କି ବଡ଼ଦିନକୁ ଗୋଟିଏ ଦିନ ଭାବରେ ନୁହେଁ, ଏହାକୁ ଗୋଟେ ଋତୁ ଭାବରେ ଦେଖିପାରିବା। ଏହାର ପରିବେଶ ହିଁ କିଛି ଅଲଗା, ଏହାର ମୌସମ ହିଁ କିଛି ଅଲଗା। ଅରୁନ୍ଧତୀ।
ଅଭିଳାଷ ତ୍ୟାଗ କର। ଅଧର୍ମ, ଆମେ ଯେତେ ସବୁ ଅଧର୍ମ କରୁ, ଅଧର୍ମ ଅର୍ଥାତ ଅବିଶ୍ୱାସ କରିବା, ଘୃଣା କରିବା, ହିଂସା କରିବା, ଏଗୁଡ଼ାକ ହେଉଛି ଅଧର୍ମର ପ୍ରତୀକ।
ନିହାତି ଭାବରେ ଆମେ ଆକୁ ନିଶ୍ଚିତ ଭାବରେ କହିପାରିବା ଯେ ଖ୍ରୀଷ୍ଟମାସ ଯେଉଁ କୁହନ୍ତି ଯେ ଯୀଶୁଙ୍କ ଜନ୍ମଦିନକୁ ବଡ଼ଦିନ ଭାବେ ଆମେ ପାଳନ କରୁଛୁ, ତ ତାର ପ୍ରସ୍ତୁତି ନା ବହୁତ ପୂର୍ବରୁ ଦେଖିବାକୁ ମିଳେ।
ସେଥିପାଇଁ ଅଧର୍ମ ଏବଂ ପାର୍ଥିବ ଅଭିଳାଷ, ପାର୍ଥିବ ଅଭିଳାଷ ଯାହାକି ଆମମାନେ ଏଇ ଶାରୀରିକର ଅଭିଳାଷ, ଏଇ ପାର୍ଥିବ ଅଭିଳାଷ ବେଳେବେଳେ ଆମେ ଯାହା ନିଜର ଶରୀରରେ ଯାହା ଆମମାନେ କରିଥାଉ, ସେଗୁଡ଼ାକ ତ୍ୟାଗ କରିବା ପାଇଁ ସେ ଆମମାନଙ୍କୁ ଆହ୍ୱାନ କରୁଛନ୍ତି।
ଆପଣ ବଜାରରେ ଦେଖିବେ କିମ୍ବା ଚର୍ଚ୍ଚ ଗୁଡ଼ିକରେ ଦେଖିବେ, ଆଲୋକମାଳାରେ ସଜା ହେଇଥିବା ସହିତ ଏଠି ବହୁତ ଷ୍ଟାର ଡିଜାଇନର ଦେଖିବାକୁ ମିଳେ, ଷ୍ଟାର ଗୁଡ଼ାକ ଦେଖିବାକୁ ମିଳେ, ବେଲ୍ ଗୁଡ଼ାକ ଦେଖିବାକୁ ମିଳେ, ଖ୍ରୀଷ୍ଟମାସ ଟ୍ରି ଗୁଡ଼ାକ ଦେଖିବାକୁ ମିଳେ। ତା ସହିତ ବିଭିନ୍ନ ରଙ୍ଗୀନ ଆଲୋକ ମାଳା ମଧ୍ୟ ସଜା ହୋଇଥିବାର ଦେଖିବାକୁ ମିଳେ।
ପାର୍ଥିବ ଅଭିଳାଷ ଗୁଡ଼ାକ ବିଶେଷ କରି ହେଉଛି ଆମର ଶାରୀରିକ ଅଭିଳାଷ ଗୁଡ଼ାକ ହେଉଛି ଯୌନ ଅସଦାଚରଣ, ଅଶୁଚିତା, ଲମ୍ପଟତା, ପୁତୁଳା ପୂଜା, ନିର୍ବିଦ୍ୟା, ଶତ୍ରୁତା, ବାଦ ବିବାଦ, ଈର୍ଷା, କ୍ରୋଧ, କଳହ, ମତଭେଦ, ଦଳଭେଦ, ହିଂସା, ମତୁଆଳତା, ପାନ ଈଶ୍ୱର ଇତ୍ୟାଦି।
ମାର୍କେଟରେ ମଧ୍ୟ ମିଳେ, ଯେଉଁଗୁଡ଼ାକ ଆମେ ପୂର୍ବରୁ ଦେଖାଇ ଆସିଛୁ ଯେ ସମସ୍ତଙ୍କ ଭିତରେ ଯେଉଁ ପ୍ରସ୍ତୁତି ଥାଏ ବଡ଼ଦିନକୁ ନେଇକି, ତାହା ପ୍ରସ୍ତୁତି ମଧ୍ୟ ମାନେ ଏକ ପ୍ରକାର ମାନେ ଚାଲିଥାଏ ଯେ କେଉଁଭଳି ଭାବରେ ବଡ଼ଦିନ ଗୋଟିଏ ଦିନ ଭାବରେ ପାଳନ କରାଯାଏ, କିନ୍ତୁ ତାର ପ୍ରସ୍ତୁତି ଆଉ ତାପରେ ଯେଭଳି ଲାଗେ ଯେ ନାହିଁ ଖ୍ରୀଷ୍ଟମାସ, ସମସ୍ତଙ୍କ ଭିତରେ ଆନନ୍ଦ ଉଲ୍ଲାସ ଭରି ଦେଇଥାଏ। ଆଉ ସବୁଠୁ ବଡ଼ କଥା ହେଲା ଯେ ଏଇଟା କେବଳ ଖ୍ରୀଷ୍ଟ ଧର୍ମମାନଙ୍କ ଭିତରେ ସୀମିତ ହୋଇକି ନାହିଁ।
ଗାଲାତୀୟ 5:19-21 ଅଧ୍ୟାୟ। ଇଏ ସବୁ ହେଉଛି ଆମମାନଙ୍କର
ଯେହେତୁ ଆମେ ସ୍ୱାଧୀନ ଭାରତରେ ଅଛନ୍ତି, ତ ଏଟାକୁ ନା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ
ଅଧର୍ମର ବା ଶାରୀରିକ
ନିହାତି
ସମସ୍ତେ ଆମେ
ଅଭିଳାଷ ଗୁଡ଼ାକ।
ଅରୁନ୍ଧତୀ, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ଅଧିକ ଆଲୋଚନା ପାଇଁ।
ପାଳିଥାନ୍ତି।
ସିଧାସଳଖ ଆମେ ସୌମ୍ୟରଞ୍ଜନ ସେଠୀଙ୍କ ପାଖକୁ ଯିବା, ଯିଏକି କିଛି ସମୟ ପୂର୍ବରୁ ଆମ ସହିତ ଯୋଡ଼ି ହୋଇଥିଲେ। ବୋଧେ ସେଠି ବର୍ତ୍ତମାନ ସେ ଯେଉଁ ଚର୍ଚ୍ଚରେ ଅଛନ୍ତି, ବର୍ତ୍ତମାନ ସେଠି ବୋଧେ ମିଳିତ ସଙ୍ଗୀତ ପାଠ ବା ଆମେ ପ୍ରାର୍ଥନା ସଭା ବୋଧେ ଏବେ ଚାଲିଛି। କ'ଣ ଚାଲିଛି ଜାଣିବା ଏକ୍ଜାକ୍ଟଲି। ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଲେଣି। ସୌମ୍ୟରଞ୍ଜନ ସେଠୀ ବର୍ତ୍ତମାନ ଆମକୁ ସୂଚନା ଦେବେ କି? ବଡ଼ କଥା, ମୁଁ ପୂର୍ବରୁ ମଧ୍ୟ ଆପଣଙ୍କ ପାଖକୁ ଫେରିଥିଲି ଏବଂ ସେ ତମାମ ଚିତ୍ର ଦେଖିଥିଲି, ଏବେ ବି ଚିତ୍ର ଦେଖିବାକୁ ଚାହିଁବୁ। ସୌମ୍ୟରଞ୍ଜନ, କ'ଣ ଚାଲିଛି ସେଠି?
ଦେଖନ୍ତୁ ପ୍ରବୀଣ, ଯେତେବେଳେ ପ୍ରଭୁ ଅନ୍ତ ଘଟିଛି ବା ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିସାରିଛନ୍ତି, ତାଙ୍କୁ ଗୋଟେ ସେଲିବ୍ରେଟ୍ କରୁଛନ୍ତି ଚର୍ଚ୍ଚ ଭିତରେ। ପ୍ରଭୁଙ୍କର ଭଜନ ସଂକୀର୍ତ୍ତନରେ ବର୍ତ୍ତମାନ ଉତ୍ସବ ମୁଖର ଗୋଟେ ପରିବେଶ, ଗୋଟେ ଉତ୍ସବ ମୁଖର ରହିଛି। ଭକ୍ତି ଭାବ ବେଗରେ ସମସ୍ତେ ଭଗବାନଙ୍କର ସଙ୍ଗୀତ ପାଠ କରୁଛନ୍ତି ଏବଂ ନିଜକୁ ନିଜ ଭିତରେ ବା ସମସ୍ତଙ୍କୁ ଗୋଟେ ଖ୍ରୀଷ୍ଟମାସର ୱିଶ୍ ମଧ୍ୟ ଜଣାଜଣି ହେଉଛନ୍ତି। ଆପଣ ଦେଖିପାରୁଥିବେ କେଉଁ ଭାବେ ଉତ୍ସାହ ରହିଛି, କେଉଁ ଭାବେ କୋଳାହଳ ରହିଛି, ଭକ୍ତି ଭାବ ଗୋଟେ ପରିବେଶ ରଚିଯାଇଛି ଏବଂ ଭଗବାନ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିସାରିଛନ୍ତି ଏବଂ ତାଙ୍କ ଜନ୍ମଗ୍ରହଣ ଆଜି ଏଇ ଚର୍ଚ୍ଚରେ ପାଳନ କରାଯାଉଥିଲା ଏବଂ ଭଗବାନ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିସାରିଲା ପରେ।
ସୌମ୍ୟରଞ୍ଜନ, ବର୍ତ୍ତମାନ ସେଠି କ'ଣ ଚାଲିଛି? ପ୍ରାର୍ଥନା ସଭା ଚାଲିଛି ନା ପ୍ରାର୍ଥନା ସଭା ସରିସାରିଲାଣି? ୟୁନିୟନ ଚର୍ଚ୍ଚ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ସେହି ଖୁସିର ମୁହୂର୍ତ୍ତ, ସେହି ଉଲ୍ଲାସର ମୁହୂର୍ତ୍ତ ଆପଣଙ୍କର ଟେଲିଭିଜନ ସ୍କ୍ରିନ୍ରେ। ବିଭିନ୍ନ ଜାଗା ଭଳି ଏଠି ମଧ୍ୟ ଭଗବାନ ଯୀଶୁଖ୍ରୀଷ୍ଟ ଜନ୍ମ ନେଇ ସାରିଲେଣି ଏବଂ ଜନ୍ମ ନେବା ପର ପର ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ସୌମ୍ୟରଞ୍ଜନଙ୍କ ପାଖକୁ ଫେରିବା, କିନ୍ତୁ ତା ପୂର୍ବରୁ ପୁଣି ଥରେ ଚାଲନ୍ତୁ ଅରୁନ୍ଧତୀ ମଲ୍ଲିକଙ୍କ ପାଖକୁ ଯିବା, ଯିଏକି ପୂର୍ବରୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ଅରୁନ୍ଧତୀ, କୁହନ୍ତୁ କ'ଣ ଚିତ୍ର ସେଠି ଦେଖୁଛନ୍ତି? ଆମେ ୟୁନିୟନ ଚର୍ଚ୍ଚକୁ ଯାଇଥିଲୁ, ସେଠି ବର୍ତ୍ତମାନ ପ୍ରାର୍ଥନା ସଭା ପରେ ପରେ ଉଲ୍ଲାସର ମାହୋଲ ଦେଖିବାକୁ ମିଳିଲାଣି।
ଜୟ ଯୀଶୁ କହିକି ତାହାଙ୍କୁ ଆନନ୍ଦ ଧ୍ୱନି କରିବା। ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ।
ଦେଖନ୍ତୁ ପ୍ରବୀଣ, ଆମେ ଯେଭଳି ଭାବରେ ଆମ ଆପଣଙ୍କୁ ଲଗାତାର ଏଠିକାର ଦୃଶ୍ୟ ଦେଖାଉଥିଲୁ, ଏବେ ବି ଦେଖାଉଛୁ ଯେ ଏଠି ଏଇଭଳିଆ ପ୍ରାର୍ଥନା ସଭା ଚାଲିଛି। ତାହା ସହିତ ସମସ୍ତ ବସିକି ପ୍ରାର୍ଥନା କରୁଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଖୁସିର ମାହୋଲ ରହିଛି, ତ ସମସ୍ତେ ଖୁସି ହୋଇଛନ୍ତି। ଏଠାରେ ଉତ୍ସବର ମାହୋଲ ରହିଛି ଯେ ସମସ୍ତେ ଅପେକ୍ଷା କରିଛନ୍ତି ସେହି ମୁହୂର୍ତ୍ତକୁ ଯେ କେତେବେଳେ ଯୀଶୁ ଧରାପୃଷ୍ଠକୁ ଆସିବେ ଆଉ ଯେଉଁ କୁହନ୍ତି ଧରାପୃଷ୍ଠରେ ଯେଉଁ ଆସିବା ଯେଉଁ ମୁହୂର୍ତ୍ତକୁ ଉତ୍କଣ୍ଠାର ସହିତ ସମସ୍ତେ ଅପେକ୍ଷା କରିଛନ୍ତି। ତ ସେଥିପାଇଁ ସମସ୍ତଙ୍କ ଭିତରେ ଖୁସିର ଗୋଟେ ଆନନ୍ଦର ମାହୋଲ ରହିଛି। ସମସ୍ତେ ସମୂହ ପ୍ରାର୍ଥନା କରୁଛନ୍ତି ଆଉ ଲୋକମାନଙ୍କ ଭିତରେ ବହୁତ ଖୁସି ବି ରହିଛି। ଦେଖନ୍ତୁ, ଏଠାରେ ସଙ୍ଗୀତ ପ୍ରାର୍ଥନା ସଭା ସହିତ ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଦେଖନ୍ତୁ କୋଉଭଳି ଭାବରେ ଏଠାରେ ଚାଲିଛି। ମୋ କ୍ୟାମେରା ପର୍ସନକୁ କହିବି ସମ୍ପୂର୍ଣ୍ଣ ଭିଜୁଆଲ ଦେଖାଇବା ପାଇଁ ଆପଣଙ୍କୁ। ସେଇ ମୁହୂର୍ତ୍ତକୁ ଯେଉଁ ଅପେକ୍ଷା ଥିଲା, ଆମେ ଆପଣଙ୍କୁ ଲଗାତାର ଅପଡେଟ୍ ଦେଇ ଆସୁଥିଲୁ, ସେହି ମୁହୂର୍ତ୍ତ ପାଖାପାଖି ଏବେ ଆମେ ପହଞ୍ଚିଛୁ। ଦେଖନ୍ତୁ କୋଉଭଳି ଭାବରେ ଚାଲିଛି ଯେ ଏଠିକାର ଯିଏ ମୁଖ୍ୟ ପରିଚାଳକ ଅଛନ୍ତି ସିଏ କୋଉଭଳି ଭାବରେ ସମସ୍ତେ ମିଶିକି ପ୍ରାର୍ଥନା କରୁଛନ୍ତି। ସେଇ ମୁହୂର୍ତ୍ତକୁ ଅପେକ୍ଷା ଯାହାର ପ୍ରସ୍ତୁତି ଥିଲା ଯେ ଯୀଶୁଙ୍କ ଜନ୍ମକୁ ନେଇକି ଯୀଶୁ ଧରାପୃଷ୍ଠକୁ ଆସିବେ ଆଉ ଯୋଉ ସୁଖ ଶାନ୍ତି ବାର୍ତ୍ତା ନେଇକି ଆସିବେ, ଯୋଉ ତାକୁ ନେଇକି ସମସ୍ତଙ୍କର ଯୋଉ ରହିଥିଲା ତାକୁ ନେଇକି ଏଇଟା ଏଇ ଯୋଉ ପ୍ରାର୍ଥନା ସଭା ପରେ ତାର ଚାଲିଛି। ଦେଖନ୍ତୁ କୋଭଳି ଭାବରେ ମାହୋଲ, କ୍ୟାମେରା ପର୍ସନ କହିବି ଦେଖେଇବା ପାଇଁ ଆଉ ଭିଜୁଆଲ ମଧ୍ୟ କହିବି ଯେ ସଙ୍ଗୀତ ପ୍ରାର୍ଥନାର ଏଠାରେ ଚାଲିଛି। ପ୍ରାର୍ଥନା ଗୋଟେ ପଟେ, ଏପଟେ ସେମାନେ ପ୍ରେୟାର କରୁଛନ୍ତି, ଗୋଟେ ପଟେ ଯୋଉ ସମୂହ ପ୍ରାର୍ଥନା। ଦେଖନ୍ତୁ କୋଉଭଳି ଭାବରେ ସମସ୍ତେ ଆସିକି ଏଠି ବସି ମାନେ ଛିଡା ହୋଇଛନ୍ତି, ନିଜ ନିଜ ସ୍ଥାନରେ ବସିଛନ୍ତି ବି କିଛି ଲୋକମାନେ ଯୋଉମାନେ ମିଶିକି ପ୍ରେୟାର କରୁଛନ୍ତି ଆଉ ମାନେ ଖୁସିରେ ନିଜକୁ ମାନେ ଯୋଉ ସମର୍ପଣ ଭାବ ଥାଏ ସେଇଟାକୁ ସେମାନେ କରିଛନ୍ତି। କୋଉଭଳି ଭାବରେ ଅଛି ଦେଖନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ମାନେ ଏଇ ମୁହୂର୍ତ୍ତକୁ ଯେଭଳି ଅପେକ୍ଷା କରିଥିଲେ, ବର୍ଷେ ହେଲା, ବର୍ଷେ ହେଲା, ବର୍ଷରେ ଥରେ ବଡ ଦିନ ଆସେ ଆଉ ବର୍ଷକୁ ଥରେ ଅପେକ୍ଷା କରିଥିଲେ ଏହି ଦିନକୁ ଯେ ରାତି 12ଟା ପରେ ହେଲାଣି, କିନ୍ତୁ ସମସ୍ତଙ୍କ ଭିତରେ ସେଇ ଉତ୍ସାହ, ସେଇ ଭକ୍ତିଭାବ ସେଇ ଭଳିଆ ରହିଛି ମନୋଭାବ ଯେ ଯୀଶୁଙ୍କ ଜନ୍ମକୁ ନେଇକି, ଯୀଶୁଙ୍କ ଧରାପୃଷ୍ଠ ଅବତରଣକୁ ନେଇକି, ବଡ ଦିନ ପାଳିବାକୁ ନେଇକି, ସେଲିବ୍ରେସନ କରିବାକୁ ନେଇକି ତ ଏଇଭଳି ଭାବରେ ନିଜକୁ ନିୟୋଜିତ କରିଛନ୍ତି। ଦେଖନ୍ତୁ କୋଉଭଳି ଭାବରେ ମାହୋଲ ଅଛି ଏଠିକାର ଏଇ ସତ୍ୟନଗର ଥିବା ଚର୍ଚ୍ଚରେ। ତ ସମସ୍ତେ ଏଠି ତ ମାନେ ହାତରେ ପ୍ରେୟାର କାଗଜ ବି ଧରିଛନ୍ତି ଆଉ ମନରୁ କୋଉଭଳି ଭାବରେ ଭକ୍ତିର ଭାବ ସହିତ ପ୍ରାର୍ଥନା ମଧ୍ୟ କରିଚାଲିଛନ୍ତି। ଦେଖନ୍ତୁ କୋଉଭଳିଆ ଭାବରେ ରହିଛି ଏଠିକାର ମାହୋଲ। ଦେଖନ୍ତୁ।